ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Lakshmismita YouTube channel. ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ଜାଗାକୁ ବୁଲିତେ ଆସିଛୁ। ଦେଖୁଛି ଜାଗା କେତେ ବାଟ କ'ଣ ବୁଲୁଛୁ। ମୋ ସାଥିରେ ଗୋଟେ ଜଣେ ଫ୍ରେଣ୍ଡ ଆସିଛନ୍ତି, ସାଙ୍ଗେ ଦେଖିପାରୁଥିବେ, ସିଆଡ଼ି ବସିକି ଯାଇକି ତାର ପରିଶାନ ହେଇଗଲାଣି ପାହାଡ଼ ଉଠିଣି। ତ ଚାଲନ୍ତୁ, ଆମେ ସେ ବୁଲିବା, ଦେଖିବା, ପାହାଡ଼ ପୁରା ଭ୍ରମଣ କରିବା। ଠିକ୍ ଅଛି। ତ ନୂଆ ନୂଆ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଚାଲ, କେଉଁଠି ଯିବା, କ'ଣ କରିବା, ବୁଲିବା, ଦେଖିବା। ଦେଖିପାରୁଥିବେ ପୁରା ପାହାଡ଼, ପାଣି ଟାଙ୍କି ଏଟା ସବୁ ଅଛି। ସେଠି ଛୋଟ ଛୁଆଙ୍କର ଗାର୍ଡ଼େନ୍ ଅଛି, ଛୋଟ ଛୁଆ ବୁଲିବା ପାଇଁ। ବୁଲତେ ଯିବା ଉପର ପର୍ଯ୍ୟନ୍ତ ଯିବା ବୋଲତେ ଏ କଥା ହେଉଛି। ଚାଲ। ଉପରେ ମନ୍ଦିର ଅଛି ପୁରା। ୟେସ୍, ପୁରା କ'ଣ ସବୁ ଟାଣଟୁଣି ଇଏର ସବୁ ଆଉଛନ୍ତି ସବୁ ଆମେ ସିଗାରେଟ୍ ଫିଗାରେଟ୍ ଟାଣି। ଆମେ ସେ ଉପରକୁ ଯିବା, ମନ୍ଦିର ଉପରକୁ ଦେଖିବା ପାଇଁ। ବର୍ତ୍ତମାନ ଆମେ ତଳେ ତଳେ ବୁଲୁଛୁ ଆସିକି ଏଇଖିଣା। ଆଉ ଗଞ୍ଜୁଡ଼ିଆ ମଞ୍ଜୁଡ଼ିଆ ସେଠି ପିଉଛନ୍ତି ନା ମଦ ଫଦ, ବସିକି ସେଠି 2 ଜଣ ସିଗାରେଟ୍ ଫିଗାରେଟ୍ ଟାଣୁଛନ୍ତି। ପୁରା ପାହାଡ଼। ସେ ତାର ଅଲରେଡ଼ି ଚାଲିଛି, କଥା ହେଇ ଗର୍ଲଫ୍ରେଣ୍ଡ ସାଙ୍ଗେ ଚାଲିଛି। ଆଉ ପଛକୁ ପୁରା ସେଠିଟା ଏଠି ମୁଁ ଥରେ ଅଲରେଡ଼ି ଆଗରୁ ଆସିଛି, ମାନେ ରାତି ଭଳିଆ ଆସିଛି, ଖାଲି କେବଳ ମନ୍ଦିରର ହିଁ ଭ୍ୟୁ ନେଇକି ଯାଇଥିଲି, ବାକି ବାହିର ଏରିଆ କିଛି ବି ନେଇନଥିଲି। ଦେଖିପାରୁଥିବେ, କେବଳ ମନ୍ଦିରର ଭ୍ୟୁଟା ହିଁ ନେଇଥିଲି।
बस भैया, इधर हो गया, आगे का रास्ता खत्म।
ଏଇଠି ପର୍ଯ୍ୟନ୍ତ ଲାଷ୍ଟ। ଆରେ ପିକନିକ୍ ସ୍ପଟ୍ ଜବରଦସ୍ତ ଅଛି। उधर क्या स्विमिंग पूल है क्या शिवम? उधर स्विमिंग पूल है क्या जो दिखाई दे रहा है ब्लू कलर का? ଦେଖିପାରୁଥିବେ ଉପରେ ମନ୍ଦିର, ସେ ମନ୍ଦିରକୁ ଯିବା ପ୍ରଥମେ। ଦିନ ବେଳା ଭ୍ୟୁ ନା, ରାତି ବେଳା ମୁଁ ଥରେ ଆସିଥିଲି, କିନ୍ତୁ ଅନ୍ଧାର ହେଇଯାଇଥିଲା ଯେହେତୁ କିଛି କୌଣସି ଭ୍ୟୁ ନେଇ ହେଇଥିଲାନି। ଦେଖିପାରୁଥିବେ ପୁରା ଜଙ୍ଗଲ। ଶୁଭମ।
जी, यस भैया, आ रहे हैं इसमें भैया।
यूट्यूब चैनल है ना भैया?
हाँ जी।
ଶୁଭମ, ଓ ଶୁଭ୍ୟମ। ଛୋଟ ଛୁଆ ଖେଳିବା ପାଇଁ ଗୋଟେ ପାର୍କ ହେଇଛି ଏଠି। ସ୍କୁଲ ପିଲାମାନେ ବିଶେଷ କରିକି ଏଠି ସବୁ ଆଉଛନ୍ତି ଖେଳିତେ। ବେଶୀ ବଡ଼ ନୁହେଁ, ଛୋଟିଆ ପାର୍କ ଗୋଟେ ହେଇଛି। ଏ ହାଏ ହାଏ କରିକି ସେଥିରେ ବୁଲୁଛି ଅଲରେଡ଼ି ସେଠି। ସେମାନେ ସବୁ ଖେଳୁଛନ୍ତି। ଚାଲନ୍ତୁ, ଆଗକୁ ଦେଖାଯାଉଛି। ଆର ଦେଖନ୍ତୁ, ଛୁଆମାନେ ସବୁ ଖେଳୁଛନ୍ତି, ପୁରା ଏକଦମ ଏନ୍ଜୟ ସହିତ ଖେଳୁଛନ୍ତି। ଏ ଗାଁ ନଦା ନଦୀ ଖେଳା ଚାଲିଛି ପୁରା। ତାର ଗୋଟେ ଛୋଟ ଗାର୍ଡେନ୍। ସେଦିନ ମୁଁ ରାତିରେ ଆସିଥିଲି ନା, ସେଥିପାଇଁ କୌଣସି ବି କେବଳ ମନ୍ଦିର ବୁଲି ପଳେଇଥିଲି, କୌଣସି ଭ୍ୟୁ ନେଇପାରିନଥିଲି। ଖଜୁର ଗଛ ଗୋଟେ ଅଛି ଅଲରେଡ଼ି, ସେ ଶୁଖି ମରିଯାଇଛି, ତାର ନାହିଁ ଆଉ କିଛି, ପୁରା ମତଲବ ପୁରା ନାଶ ହେଇଛି ସେ ଏକଦମ। ଦେଖିପାରୁଥିବେ, ପୁରା ଶୁଖିଯାଇଛି। ଗାର୍ଡେନ୍ ରଖିଥିଲେ, ଗାର୍ଡେନ୍ ଗୋଟେ ମସ୍ତ ଦେଖାଯାଏ, ସେ ଶୁଖିଯାଇଛି ଆଉ ପେଞ୍ଛା ବନେଇଛି ପୁରା। ତାହେଲେ ଆମେ ଉପରକୁ ଯିବା, ଯେଉଁଠି ପର୍ଯ୍ୟନ୍ତ ଆସିଥିଲେ ଯେଉଁ ଭ୍ୟୁ ଦେଖିବା ପାଇଁ, ସେଇ ଭ୍ୟୁ। ଚାଲ ଯିବା ଉପରୁ, ମନ୍ଦିର ଉପରକୁ ଯିବା ପୁରା। ଠିକ୍ ଅଛି। ୟେସ୍, ଖାଲି ତ ନାଜ କଲା, ଖାଲି ନାଜ କଲା ଇଏ। ତ ଚାଲ, ଏଟା ହେଉଛି ପୁନେ ସିଟିର, ପୁନେ ସିଟି ଭିତରେ, ମତଲବ ପୁନେ ସିଟି ଫେଜ୍ 2। ଏ ଜାଗାଟା ଦେଖିପାରୁଥିବେ, ଆମେ ଯେଉଁଠି ବୁଲତେ ଆସିଛୁ ବର୍ତ୍ତମାନ, ପୁରା ସିଟି ଭିତରେ ଦେଖନ୍ତୁ, ପୁରା ପାହାଡ଼ ଉପରେ ମନ୍ଦିରଟା ଅଛି। ପୁନେ ସିଟିର ଫେଜ୍ 2, ମତଲବ ଫେଜ୍ 1, ଫେଜ୍ 2, ଫେଜ୍ 3 ଅଛି। ଆମେ ଅଛୁ ଫେଜ୍ 2ରେ। ଫେଜ୍ 1 ଅଛି ସେପଟେ ଷ୍ଟେସନ ପାଖରେ, ଫାଷ୍ଟ ଫେଜ୍ 1, ତାପରେ ଫେଜ୍ 2। ଆମେ ଯେଉଁ ରହିଛୁ ଏକଦମ ଲାଷ୍ଟ ଫେଜ୍ 3ରେ, ଏଟା ହେଉଛି ଫେଜ୍ 2। ଓକେ, ଖରାରେ ଏପଟେ ପଡ଼ୁଛି, ପୁରା ଅନ୍ଧାର ଅନ୍ଧାର ହେଉଛି ଏପଟେ। ବୋଲି ମନ୍ଦିର ଗୋଟେ ଜାଗାରେ, ସେଇ ମନ୍ଦିରକୁ ଆସିଛୁ। ରୁମ୍ ପାଖରୁ ଆମର ହେବ 8 କିଲୋମିଟର ଦୂର, ଆଉ ଷ୍ଟେସନ ପାଖରୁ 25 କିଲୋମିଟର ଦୂର ହେବ ମନ୍ଦିରଟା। ଗୋଟେ ପାର୍କ ଅଛି, ଯେଉଁଟା ମୁଁ ଯାଇଥିଲି ସେପଟେ ଦେଖିକି ଆଇଲେ, ପାହାଡ଼ ସାଇଡ଼୍ରେ ବୁଲିକି ଆଇଲି। ଏଟା ଗୋଟେ ପାର୍କ ସାଇଡ଼୍ ଅଛି। ତଳେ ଯେଉଁଟା ଦେଖିଲେ, ତଳେ ଗୋଟେ ଅଛି ପାର୍କ, ସେଟା ପାର୍କିଂ ଅଛି, ସେଠିକି ପରେ ଯିବା। ତ ଚାଲ ଆଗର ଭ୍ୟୁ ଦେଖି ଆସିବା। ଉପରେ ଏଇପଟେ ରାସ୍ତା, ଉପରେ ମନ୍ଦିର ଯେଉଁଟା ରାତିରେ ମୁଁ ଦେଖିଥିଲି ନାଇଟ୍ ଭ୍ୟୁରେ, ଦିନରେ ଦେଖି ଆସିବା ଚାଲନ୍ତୁ। ଆଉ ଗୋଟେ ମନ୍ଦିର ଭ୍ୟୁଟା ହେଲା, ଦେଖିପାରୁଥିବେ ଷ୍ଟାର୍ଟିଂ ଭ୍ୟୁ। ଏଟା ଗୋଟେ ମନ୍ଦିର, କ'ଣ ଗୋଟେ ଦେବୀ ମା ଅଛନ୍ତି। ଏଇ ବାଟେ ଆମେ ଆଇଲୁ ପାର୍କିଂରୁ, ମତଲବ ଏଇ ବାଟେ ତଳକୁ ଆସିବା ପାଇଁ ରୁଟ୍ ଅଛି। ଏଇଟା ପାର୍କିଂଟା, ଏଇଠି ଗାଡ଼ି ରଖିଛୁ ଆମେ ଏଇଠି ଆଗରେ। ଏବାଟେ ଗାଡ଼ି ଆସୁଛି, ସେବାଟେ ଗାଡ଼ି ରହୁଛି। ଏଇ ବାଟେ ମତଲବ ମୁଁ ଚାଲିକି ଯେଉଁ ପ୍ରଥମେ ଆସିଥିଲି, ନାଇଟ୍ ଭ୍ୟୁ ଦେଖିପାରୁଥିବେ, ନାଇଟ୍ ଯେଉଁଟା ଛାଡ଼ିଛି, ଏଇ ବାଟେ ମୁଁ ଉଠିକି ଆସିଥିଲି, ଯେହେତୁ ମୋତେ ଜଣା ନଥିଲା ଏପଟେ ରାସ୍ତା ଅଛି ବୋଲି। ତେଣୁ ଏଇପଟେ ଆମେ ଗାଡ଼ି ନେଇକି ଆଇଲୁ। ଓକେ, ଏଇଠି ପାର୍କିଂରେ ଅଛି ଗାଡ଼ି। ତ ଏଇଠି ଆମେ ଉପରକୁ ଯିବା। ଏଠି ଗୋଟେ ମନ୍ଦିର ଦେଖିପାରୁଥିବେ। ସେ ଯାଇକି ଅଲରେଡ଼ି ଉପରେ ବସିଗଲାଣି, ମୁଁ ବର୍ତ୍ତମାନ ଉଠିକି ଯାଉଛି। ୟେସ୍, ହାଇ ହାଇ କରିକି ପଳେଇଲା, ଅଲରେଡ଼ି ଉପରକୁ ଉଠି ପଳେଇଲା ପୁରା। मैं इधर बैठ जाता हूँ।
गौरे, हे दिसायलंय का? हे जंगल आहे, जंगल आहे, हे बघ, जंगल आहे. तेव्हा कापले हे सगळं देश आहे का जंगल होता. सगळे गवत कापले, त्यांनी घर बनवले. मग राहायला गेले. चिमणे, चिमणी.
ତ ଫାଇନାଲି ଆମେ ଆସି ଉପରେ ପହଞ୍ଚି ଯାଇଛୁ। ଶିବଜୀ ଭଗବାନ ଦେଖିପାରୁଥିବେ, ଶିବଜୀ ଭଗବାନଙ୍କର ଗୋଟେ ପ୍ରତିମୂର୍ତ୍ତି ଏଠି ରଖାହେଇଛି। ଓକେ, ପୁରା ମନ୍ଦିରର ଭିଉ ଦେଖିପାରୁଥିବେ। ମନ୍ଦିର ଉପରେ ପହଞ୍ଚିଛୁ। ସେଥିରେ ରାତିରେ ଆସିଥିଲି ତ ବରାବର ଦେଖାଯାଉନଥିଲା, ଦେଖିପାରିନଥିବେ ଆପଣମାନେ। ଦିନରେ ପୁରାପୁରି ଭିଉ ଦେଖନ୍ତୁ। ଓକେ, ପୁରା ସିଟି ଦେଖନ୍ତୁ, ସେଠି ଦେଖନ୍ତୁ ସିଟି ଗୋଟେ ଭଗବାନ ବି ରହିଲେ। ଏପଟେ ମନ୍ଦିରର ମେନ୍ ଗେଟ୍ ଦ୍ୱାର ଏଇଟା। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଜି ପ୍ରବେଶ ହେଉଛି କି ନାହିଁ। ତ ଚାଲନ୍ତୁ। ଖାଲି ମନ୍ଦିର ଭିତରେ ଭ୍ରମଣ ଚାଲିଛି। ଦେଖିପାରୁଥିବେ, ଆଜି ପୁରା ଫାଙ୍କା ଫାଙ୍କା, ମତଲବ ପୁରା ଖାଲି ଅଛି ମନ୍ଦିର, ଏତେ ଲୋକ ନାହାନ୍ତି ପୁରା।
ପୁରା ଦେଖନ୍ତୁ, ବୁଲୁ ଯାଏ ପୁରା ମନ୍ଦିର ଉପରେ ଅଛି। ସେ ତଳେ ମୁଁ ଉଠାଉଥିଲି ଫଟୋ, ଦେଖିପାରୁଥିବେ, ଭିଡ଼ିଓ କରିଥିଲି। ସେ ଯେଉଁ ରାସ୍ତାଟା ଯାଇଛି ପୁରା ସାଇଡ଼୍ରେ ଏମିତି ଚାରିପଟେ ଯାଇଛି ରାସ୍ତାରେ, ସେ ତଳେ ମୁଁ ଯାଇଥିଲି ତଳକୁ। ତଳେ ଯେଉଁ ଭିଡ଼ିଓ କରୁଥିଲି ନା, ସେଇ ଯେଉଁ ରୁଟ୍ଟା ଅଛି, ସେଇ ରୁଟ୍ରେ ଭିଡ଼ିଓ କରିଥିଲି। ଆମେ ଏଠି ବସିଯାଇଛୁ। ଓକେ, I ବୋଲି ଭାଇ ବୋଲି କ'ଣ କହୁଛି। ଆମେ ଏବେ ଯିବା, ଆମର ଭ୍ରମଣ ସରିଲାଣି, ମନ୍ଦିର ବୁଲା ସରିଗଲା। ଦେଖିପାରୁଥିବେ, ବୁଲାବୁଲି କରିକି ବର୍ତ୍ତମାନ ସେ ପଳେଇଲା ନା ନାଜ ମାଡ଼ୁଛି ନାଇଁ କିଛି ଆଉ। ମନ୍ଦିର ବୁଲା ଭ୍ରମଣ ବର୍ତ୍ତମାନ ଆମର ସରିଯାଇଛି। ତ ଚାଲ ଏବେ ଯିବା, ଯେତେ ସମୟ ହେଇଗଲା ହେଇଗଲା, ବୁଲାବୁଲି ହେଇଗଲା, ଏବେ ଯିବା ବହୁତ।
और एक मेरा फोटो ऐसे निकालो इससे।
अभी चलो जाएंगे, किससे निकलना है? चलो। यस। चलो मैं चलता हूँ, तुम रुक जाओ, मैं जाता हूँ। आओ। ଅନ୍ଧାର ହେଇଗଲାଣି, ଏବେ ପଳେଇବା। ଇଏ ଅଲରେଡ଼ି ସୁ ପିନ୍ଧିବେ 10 ଘଣ୍ଟା। नहीं, अभी चलो रूम पे चलो, टाइम हो गया। मैं तो साला सोया नहीं मैं अब तक। ପୁରା ସନ୍ଧ୍ୟା ହେଲାଣି ପୁରା, ସେଠୁ ଉଠିକି ଆସିଥିଲି ସେଇଠି ବାଟ ପଟରୁ। ସେଟା ହେଲା ପାହାଚ। ଏଇଠି ବାଟେ ଆମେ ଗାଡ଼ି ନେଇକି ଆସୁ ପାର୍କିଂ, ଏ ବାଟେ ପଳେଇବା। चलो।
चलो।
ଚଲୋ। ବର୍ତ୍ତମାନ ଦେଖୁଥିବେ ପାହାଡ଼ ଉପରୁ ତଳକୁ ଖସୁଛୁ ପୁରା ପାର୍କିଂରେ। ଏ ବାଟେ ଯାଇଥିଲୁ। Yes. ଆମେ ବର୍ତ୍ତମାନ ଚାଲିଲୁ, ବହୁତ ଟାଇମ୍ ହେଲାଣି, ସନ୍ଧ୍ୟା ହେଲାଣି, ବହୁତ ବେଳୁ ଆଇଲୁଣି। ଏବେ ଚାଲ ଯିବା। ଧୀରେ ଧୀରେ, ଏକଦମ ଧୀରେ। ଏତେ ଜୋର ଗାଡ଼ି ଚଲାଉଛି, ଚକା ଫକା ସବୁ ଘୁରେଇ ଗଲେ। ମୁଁ କହୁଛି ଏବେ କୋଉଠି କ'ଣ ନାହିଁ।
इधर से निकल जाएगा ना?
हैं?
इधर।
नहीं, इधर से नहीं, इधर से किधर जाने का? सीधा चलो, सीधा। एकदम सीधा चलेगा भैया, सीधा।
हेलमेट लगा लो।